ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ, କର୍ଣ୍ଣାଟକରେ ଥିବା କଂଗ୍ରେସ ସରକାର ମନ୍ଦିରରୁ 445 କୋଟି ଟଙ୍କା ନେଇ 330 କୋଟି ଟଙ୍କା ମଦରସା ଏବଂ ଚର୍ଚ୍ଚରେ ଖର୍ଚ୍ଚ କରିଛନ୍ତି ନିଜର ଭୋଟ ବ୍ୟାଙ୍କକୁ ଖୁସି କରିବା ପାଇଁ। ଭାଇ, ଯେତେବେଳେ ଏମାନଙ୍କୁ ଅର୍ଥର ଆବଶ୍ୟକ ପଡ଼େ ନା, ସେତେବେଳେ ଏମାନଙ୍କୁ ହିନ୍ଦୁମାନଙ୍କର ଦେବାଦେବୀର ମନ୍ଦିର ଦେଖାଯାଏ। ଆଉ ଯେତେବେଳେ ନିଜର ଭୋଟ ବ୍ୟାଙ୍କକୁ ଖୁସି କରିବା ପାଇଁ ପଡ଼େ ନା ଭାଇ, ସେତେବେଳେ ଅତି ସହଜରେ ହିନ୍ଦୁମାନଙ୍କର ଦେବାଦେବୀକୁ ଏମାନେ ଅପମାନ କରିବାକୁ ପଛନ୍ତି ନାହିଁ। ଭାଇ, ଅର୍ଥ ନେବ ଆମଠୁ, ଖର୍ଚ୍ଚ କରିବ ଅଲଗା ଧର୍ମରେ ନିଜ ଭୋଟ ବ୍ୟାଙ୍କକୁ ଖୁସି କରିବା ପାଇଁ। ଆଉ ଯେତେବେଳେ ହିନ୍ଦୁ ଦେବାଦେବୀଙ୍କର ପୂଜା କଥା ଆସିବ, ସେତେବେଳେ ଫୁଲ ବଦଳରେ ଉପରୁ ପଥର ବର୍ଷା ପଡ଼ିବ ଭାଇ। ଆଉ ଆପଣ ଲାଉଡ଼ ଭଏସ୍ରେ ମ୍ୟୁଜିକ୍ ବଜାଇ ପାରିବେ ନାହିଁ, ଆପଣ ମ୍ୟୁଜିକ୍ ଟୋଟାଲ୍ ବଜାଇ ପାରିବେ ନାହିଁ, ଆପଣ ରୋଡ଼ ଶୋ କରିପାରିବେ ନାହିଁ, 10ରୁ 15 ଜଣ ଗୋଟିଏ ସ୍ଥାନରେ ଉପସ୍ଥିତ ହୋଇପାରିବେ ନାହିଁ। ଆଉ ଅତି ସହଜରେ ଏମାନେ ଆମ ହିନ୍ଦୁ ଦେବାଦେବୀକୁ ଅପମାନ କରିବାକୁ ପଛେଇବା ନାହିଁ। ବାରେ କଂଗ୍ରେସ ଆଉ ବା ତ ଭୋଟ ବ୍ୟାଙ୍କକୁ ଖୁସି କରିବାର ପଲିସି।